ନାଇଁ, ଦେଖୁନ୍, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତ ପଚାରୁ। ଯିଏ କାମ କରିଛି ତାକୁ ଲୋକ ଆଶୀର୍ବାଦ ଦେବେ। ଯିଏ କାମ କରିନାହିଁ, 50 ବର୍ଷ ଧରିକିରି ଶାସନରେ ରହିଲା, ତାକୁ ଲୋକ ଭୋଟ କାହିଁକି ଦେବେ? ବୋଉ ବି ଯିଏ କାମ କରେ ସେ ପୁଅ ପାଇଁ ଏକ୍ସଟ୍ରା ତରକାରୀ ଲୁଚେଇକି ରଖେ। ଯିଏ ଠକ ପିଲାଟା ତାର ପାଇଁ ସେ ଯାହା ତାହା ଦେଇଦିଏ। ତ ଲୋକ ଯାହା ତାହା ଦେଇଦେବେ କଂଗ୍ରେସ ଆର୍ ବିଜେଡ଼ିକୁ, କିନ୍ତୁ ସବୁକିଛି ଆମ ପାଇଁ ଲୁଚେଇକି ରଖିଛନ୍ତି। ଆଶୀର୍ବାଦ ଦେବେ, ଭୋଟ ଦେବେ। ମୋହନ ସରକାର ଉପରେ ବିଶ୍ୱାସ ଅଛି। ନରେନ୍ଦ୍ର ମୋଦିଙ୍କର ସରକାରର ଲୋକସେବା, ଜନସେବା, ସୁଶାସନ, ଏ କଲ୍ୟାଣକାରୀ କାର୍ଯ୍ୟକ୍ରମ 11 ବର୍ଷରେ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ ଦେଇ ମୁକ୍ତି କରିଛି। ମୋହନ ସରକାରର ସରକାର ଆସିଲା ପରେ 16-17 ମାସ ଭିତରେ 17 ଲକ୍ଷ ଦିଦି ଲକ୍ଷପତି ଦିଦି ହେଇଛନ୍ତି। 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି। ସବୁ ଚାଷୀ 800 ଟଙ୍କା ବୋନସ୍ ପାଇଛନ୍ତି କୁଇଣ୍ଟାଲ ପିଛା। ସବୁ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀ, ଆମର ନିର୍ବାଚନ ମଣ୍ଡଳୀରେ 75,000 ମା ଭଉଣୀ ସୁଭଦ୍ରା ଯୋଜନାରେ 15,000 ଟଙ୍କା ପାଇସାରିଛନ୍ତି। ଆଗାମୀ ଦିନରେ 35,000 ପାଇବା ପାଇଁ ଯାଉଛନ୍ତି। 3.5 ବର୍ଷ ଏବେ ଆମର ହାତରେ ଅଛି। ଡବଲ ଇଞ୍ଜିନ୍ ସରକାର ପ୍ରଗତି ପଥରେ ଆଗେଇ ଚାଲିବ, ଲୋକ ଆଶୀର୍ବାଦ ଦେବେ। ଆଉ ବ୍ରେକଡାଉନ୍ ଗାଡ଼ିକୁ କିଏ ଗାଡ଼ିରେ ବସିକରି କିଏ ଭୁବନେଶ୍ୱର ଯିବ କି? ଫେଲ୍ ଇଞ୍ଜିନ୍ରେ କିଏ ଭୁବନେଶ୍ୱର ପହଞ୍ଚିବ କି? ଚାଲୁଥିଲା ଇଞ୍ଜିନ୍ରେ ସବେ ବିଶ୍ୱାସ କରନ୍ତି, ଚାଲୁଥିଲା ଟ୍ରେନ୍ରେ ସବେ ବିଶ୍ୱାସ କରନ୍ତି, ଉଡ଼ୁଥିବା ଉଡ଼ାଜାହାଜରେ ସମସ୍ତେ ବିଶ୍ୱାସ କରନ୍ତି। ଖେଳଣା ଉଡ଼ାଜାହାଜରେ ବସିକରି କିଏ ଭୁବନେଶ୍ୱର ପହଞ୍ଚିବାର ସ୍ୱପ୍ନ ଦେଖୁଥିବ, ଆଉ ଖେଳଣା ଧରେଇକିରି 50 ବର୍ଷ ଭକୁଆ ବନେଇଥିବ, 24 ବର୍ଷ ଲୋକଙ୍କୁ ଲୁଟିଥିବ, କୁଶାସନର ଉଦାହରଣ ପ୍ରସ୍ତୁତ କରିଥିବ, ତାକୁ କ'ଣ ସେଇ ଦଳକୁ ଭୋଟ ଦେବେ ଲୋକ? ସେଇ ଶଙ୍ଖ ଛାପ, ସେଇ ହାତ ଛାପ, କେବେ କେଉଁ ନାଁରେ, କେବେ କେଉଁ ନାଁରେ ଲୋକଙ୍କୁ ମାଗୁଛନ୍ତି। କେଉଁ କେଉଁ ପ୍ରସଙ୍ଗ ତାଙ୍କର ପାଖରେ ଅଛି? କେଉଁ ପ୍ରସଙ୍ଗ ନେଇକରି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି? କ'ଣ କହୁଛନ୍ତି ଟିକେ କୁହନ୍ତୁ ମୋତେ। କ'ଣ କରିବେ ସେମାନେ? ତାଙ୍କୁ କ'ଣ ସୁଯୋଗ ମିଳିନଥିଲା? ଆଜି ଯାହା କହୁଛନ୍ତି ତାହା ଗତକାଲି କରିବା ପାଇଁ କାହାର ଅଧିକାର ଥିଲା? କାହାର ପାଖରେ ସରକାର ଥିଲା? ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର ନାଁ ସରକାର। ସେମାନେ ସରକାରରେ ଥିଲେ 24 ବର୍ଷ, କାହିଁକି କରିପାରିଲେ ନାହିଁ? ଆଜି ପୁଣି କାହିଁ ମିଛ କଥା କହୁଛନ୍ତି? 24 ବର୍ଷ ମିଛ କହିଲେ, ପୁଣି ମିଛ କହିବେ। କଂଗ୍ରେସ ବାଲା 50 ବର୍ଷ ମିଛ କହିଲେ, ପୁଣି ମିଛ କହିବେ। ଭାରତୀୟ ଜନତା ପାର୍ଟି ମିଛ କହେ ନାହିଁ, ଯାହା କହିଛି ତାହା କରୁଛି। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ବିଶ୍ୱାସ ଆଗାମୀ 11 ତାରିଖ ଦିନ ନିଶ୍ଚିତ ରୂପରେ ମିଳିବ ଏବଂ ଦେବତୁଲ୍ୟ ଭାଇ ଓ ଭଉଣୀମାନେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଦେବତା ରୂପରେ, ଦେବୀ ରୂପରେ ଦେବେ ଆଶୀର୍ବାଦ ଏବଂ ସେ ଆଶୀର୍ବାଦରେ ଆମେ ବହୁ ଭୋଟ ପାଇକରି ବିଜୟ ଲାଭ କରିବା ପାଇଁ ଯାଉଛୁ।
ଆପଣ ତ ବିଜେପିର ଭୀଷ୍ମ ପିତାମହ, ଆପଣ ତ ସମସ୍ତଙ୍କୁ ଦେଖୁଛନ୍ତି। ତଥାପି ଆନୁମାନିକ ବିଜେପି କେତେ ଲିଡ୍ କରିବ ସାର୍? ବହୁତ ଭୋଟ ଲିଡ୍ କରିବ, ଜିତିବ?
ନାଇଁ, ଆମେ ଦେଖନ୍ତୁ, ବର୍ଷ ଏକ, ଉପଲବ୍ଧି ଅନେକ, ଭୋଟ ଏକ, ବିକାଶ ଅନେକ। ଏ ସବୁ ପ୍ରସଙ୍ଗକୁ ନେଇକରି ଲୋକ ଆଶୀର୍ବାଦ ଦେବେ, ଆମକୁ ବି ନମ୍ବର 1 କରିବେ, ଏଥିରେ ନିଶ୍ଚିନ୍ତ ରହନ୍ତୁ। ହଁ, ଦ୍ୱିତୀୟ ତୃତୀୟ ପାଇଁ ତ ଲଢ଼େଇ କରିବେ। ଆଉ ରାଜନୀତିରେ ବା ନିର୍ବାଚନରେ ସେକେଣ୍ଡ ଥାର୍ଡ଼ର ତ କୌଣସି ମୂଲ୍ୟ ନାହିଁ। ଏଇଟା ତ କ୍ଲାସ୍ ପରୀକ୍ଷା ନୁହେଁ ନା। ଫାଷ୍ଟ ଲୋକ ଗୋଟେ ପାଇଲା, ତାର ପାଇଁ ସେକେଣ୍ଡ ବାଲା ବି ପାଇବ, ଥାର୍ଡ଼ ବାଲା ବି ପାଇବ। ଜିତିବ ଯିଏ ଏକ ନମ୍ବର। ଜିତିବ କିଏ? ଭାରତୀୟ ଜନତା ପାର୍ଟି, ଯିଏ ଲୋକଙ୍କର କାମ କରୁଛି। ଜୁଆନ ସିଆନ, ବିଦ୍ୱାନ କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ଧନଧାନ୍ୟରେ ପରିପୂର୍ଣ୍ଣ ହେଇଛି ଅଞ୍ଚଳ। ସୁଖ ଶାନ୍ତି ସମୃଦ୍ଧିରେ ଆଗରେ ବଢ଼ି ଚାଲିଛୁ। ସାଧନ ସମ୍ପନ୍ନତା ଅଞ୍ଚଳର ବଢ଼ି ଚାଲିଛି। ଦେଶର ମାନ ମର୍ଯ୍ୟାଦା ଦୁନିଆରେ ପ୍ରଗତି ପଥରେ ଆଗେଇ ଚାଲିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଦୁନିଆ ସ୍ୱୀକାର କରୁଛି। ମୋହନ ମାଝୀଙ୍କର ନେତୃତ୍ୱକୁ ଓଡ଼ିଶାବାସୀ ସ୍ୱୀକାର କରିଛନ୍ତି। ପ୍ରଥମେ କୁହାଗଲା ଭାରତୀୟ ଜନତା ପାର୍ଟି ମୁସଲମାନ ବିରୋଧୀ, ମୁସଲମାନ ରାଷ୍ଟ୍ରପତି କଲୁ। କୁହାଗଲା ଆଦି ହରିଜନ ବିରୋଧୀ, ଆମେ ହରିଜନକୁ ରାଷ୍ଟ୍ରପତି କଲୁ। କୁହାଗଲା ରାଷ୍ଟ୍ର ଆଦିବାସୀ ବିରୋଧୀ, ଆମେ ରାଷ୍ଟ୍ରପତି ଆଦିବାସୀ ଭଉଣୀକୁ କଲୁ। ଫେର ଓଡ଼ିଶାର ଭଉଣୀକୁ କଲୁ। ଫେର ଗୋଟେ ନୂଆ ଡିପାର୍ଟମେଣ୍ଟ ଖୋଲିଲୁ, ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ, ତାର ମନ୍ତ୍ରୀ କଲୁ ଜୁଏଲ ଓରାମକୁ। ମାନ୍ୟବର ପୂର୍ବତନ ଭାରତରତ୍ନ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ପ୍ରଥମେ ଆରମ୍ଭ କରିଥିଲେ। ଆଦିବାସୀମାନଙ୍କର ଚିନ୍ତା ଚିନ୍ତନ କରିକି ତାଙ୍କର ବିକାଶ ପାଇଁ ନୂଆ ଦ୍ୱାର ଖୋଲିଥିଲେ। ଆଜି ବି ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ଆମେ ସବୁ ଦାୟିତ୍ୱ ଆଦିବାସୀଙ୍କୁ ଦେଉଛୁ, ହରିଜନଙ୍କୁ ଦେଉଛୁ, ମୁସଲମାନଙ୍କୁ ଦେଉଛୁ ଏବଂ ସର୍ବୋପରି ବ୍ୟବସାୟୀ ସମାଜର, ଓବିସି ସମାଜର ଜଣେ ଜ୍ୟେଷ୍ଠ ଶ୍ରେଷ୍ଠ ତ୍ୟାଗୀ ତପସ୍ୱୀ, ଗୋଟେ ମହାନ କର୍ମୀ, ସେବକ, ପ୍ରଧାନ ସେବକ ରୂପରେ ଆଜି ଭାରତର ବିଦ୍ୟମାନ ନରେନ୍ଦ୍ର ମୋଦି। ତ ଆମେ ତ ସବୁ ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣି ଚାଲିଛୁ, ଜିଣି ଚାଲିଥିବୁ, ଲୋକେ ଆଶୀର୍ବାଦ ଦେବେ।
କୁହାଯାଉଛି ନବୀନ ପଟ୍ଟନାୟକ ଆସିଲା ପରେ 3 ତାରିଖ ପରେ କିଛି ବିଜେପିର ପ୍ରଭାବ ପଡ଼ିବ କି? ବିଜେପି ଉପରେ କିଛି ପ୍ରଭାବ ପଡ଼ିବ କି?
ପ୍ରଭାବ ପଡ଼ିଥିଲେ ଗତ ନିର୍ବାଚନରେ ସେମାନେ ଜିଣି ନଥାନ୍ତେ। ତାଙ୍କର ପ୍ରଭାବ ଶୂନ୍ୟ ହେଲେ ବୋଲିକିରି ହାରିଲେ ନା। ସରକାର ତାଙ୍କର କାହିଁକି ଗଲା? ପ୍ରଭାବ ଥିଲା ବୋଲିକିରି ଗଲା ନା ପ୍ରଭାବ ଶୂନ୍ୟ ହେଲେ ବୋଲିକିରି ଗଲା? ଖାଲି ସେତିକି ନୁହେଁ, ମାନ୍ୟବର ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ସିଟ୍ରେ 14,000 ଭୋଟରେ ହାରିକରି ପଳାୟନ କରିଛନ୍ତି। ତାପରେ ତାଙ୍କର ଦର୍ଶନ ନାହିଁ। ପୁଣି ନିର୍ବାଚନରେ ଦର୍ଶନ ଦେବେ। ରଥଯାତ୍ରା ଆସିଲେ ଜଗନ୍ନାଥ ଦର୍ଶନ ଦିଅନ୍ତି ପତିତ ପତିତ ଲୋକଙ୍କୁ। ଫେର ଦଶହରା ପୂଜା ଆସିଲେ ମା ଦୁର୍ଗା ଦର୍ଶନ ଦିଅନ୍ତି। ଫେର ଆପଣଙ୍କର ଦୀପାବଳି ଆସିଲେ ଫେର ଗୋଟେ ପ୍ରସଙ୍ଗ ଚାଲେ, ପୁଣି କେଉଁ ପର୍ବପର୍ବାଣୀ। ସେମିତି ଇଏ ନିର୍ବାଚନ ପର୍ବ ଆସିଛି, ସେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଯାତ୍ରା ଦେଖିକରି ପଳେଇବେ, ଅସୁବିଧା କ'ଣ ଅଛି? କିନ୍ତୁ ଏଇଟା ତ ଲଢ଼େଇ ନା। ସଂଗ୍ରାମରେ ବିଜୟ ହାସଲ କରିବା ପାଇଁ ରଣାଙ୍ଗନରେ ସଂଗ୍ରାମ କରିବାକୁ ପଡ଼ିଥାଏ ଶେଷ ପର୍ଯ୍ୟନ୍ତ। ଚେହେରା ଦେଖିଦେଲେ ଯଦି ନିର୍ବାଚନ ଜିତୁଥାନ୍ତେ ଲୋକ, ତାହେଲେ ଅଟଳ ବିହାରୀ ବାଜପେୟୀ 51 ମସିହାର ଶ୍ରେଷ୍ଠ ବକ୍ତା, ପ୍ରଖର ବକ୍ତା, ରାଷ୍ଟ୍ରପତି ବିଚାରଧାରାର ନେତା, 50 ବର୍ଷ ତପସ୍ୟା କଲା ପରେ କାହିଁ ପ୍ରଧାନମନ୍ତ୍ରୀ ହେଲେ? ଇଏ ସାଧନା, ଇଏ ତପସ୍ୟା, ଇଏ କର୍ମ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ବ୍ୟକ୍ତ କରିବା ପାଇଁ ଜନସାଧାରଣଙ୍କୁ, ଜନତା ଜନାର୍ଦ୍ଦନଙ୍କୁ ବାଧ୍ୟ କରୁଛି। ଖାଲି ଓଡ଼ିଶାର ନୁହେଁ, ବିଶ୍ୱର ଜନସାଧାରଣଙ୍କୁ ବାଧ୍ୟ କରୁଛି। ଭାରତବର୍ଷକୁ ଏକ ରାଷ୍ଟ୍ର ଶ୍ରେଷ୍ଠ ରାଷ୍ଟ୍ରର ସ୍ୱପ୍ନ ଦେଖିକରି ଯେଉଁମାନେ ନିର୍ମାଣ କରିଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 31 ତାରିଖ ଦିନ ତାଙ୍କର ଜନ୍ମ ଜୟନ୍ତୀ ଥିଲା। କାହିଁ କଂଗ୍ରେସ ବାଲା ତ ମନେ ପକାଇଲେ ନାହିଁ? ରନ୍ ଫର୍ ୟୁନିଟି ତ କରୁନାହାନ୍ତି କେବେ ବି। ତାଙ୍କର ଏକତାର ସୂତ୍ରକୁ ତ ଚିନ୍ତା କରିକରି ଦେଶକୁ ଏକଜୁଟ ବାନ୍ଧିବା ପାଇଁ ଚିନ୍ତା କଲେ ନାହିଁ। ଦଳ ନାଁରେ, ଜାତି ନାଁରେ, ଭାଷା ନାଁରେ, ପ୍ରାନ୍ତ ନାଁରେ, ମଜହବ ନାଁରେ, ସମ୍ପ୍ରଦାୟ ନାଁରେ ଖଣ୍ଡ ବିଖଣ୍ଡିତ କରି କରି ଯେଉଁମାନେ ଦେଶକୁ ତଳିତଳାନ୍ତ କରିଛନ୍ତି, ତାଙ୍କୁ କେହି କେବେ ଗ୍ରହଣ କରିବେ ନାହିଁ ଏବଂ ଆଗାମୀ ଦିନରେ ବି, ନିର୍ବାଚନରେ ବି, 11 ତାରିଖରେ ବି କେହି ଗ୍ରହଣ କରିବା ପାଇଁ ଯାଉନାହାନ୍ତି। ଜନତା ଜନାର୍ଦ୍ଦନ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ଯେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆଦିବାସୀ ପୁଅ, ଗରିବର ପୁଅ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସମୃଦ୍ଧ ହେବ, ଭାରତ ବିକଶିତ ହେବ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନ୍ୟ କେହି ତାଙ୍କର ସାମ୍ନାରେ ନାହାନ୍ତି। ବହୁତ ପଛରେ ସେମାନେ ରହିବେ, ଆମେ ବହୁତ ଆଗରେ ଆଗେଇ ଚାଲିଛୁ ଆଉ ନିଶ୍ଚିତ ରୂପରେ ଲୋକଙ୍କର ଆଶୀର୍ବାଦ ମିଳିବ। ଏ ଲୋକଙ୍କର କଥାବାର୍ତ୍ତା, ଲୋକଙ୍କର ଚର୍ଚ୍ଚା ଆଲୋଚନା ଏବଂ ଯାହା ଆମେ କରିଛୁ ତାହା ଉପରେ ଆମେ କହୁଛୁ।